ଓମ୍ ଜୟ ମା ମହାଲକ୍ଷ୍ମୀ। ଅଲକ୍ଷ୍ମୀ ବିବାହ କଥା ତୃତୀୟ ଭାଗ। ଖବର ପାଇ ତା ଦେହ ଅଟ ପାଇ ଚାଲି, ମଶାଣି ଏସବୁ ଦିନେ ବୁଲେ ସଦା କରି। ମଶାଣି କାଠକୁ ନେଇ ସୁରି ରହି, ମନ କରି ଚଉରିକି କ୍ଷଣ ପାଏ ଚାଲି। ଅନ୍ନ ବ୍ୟଞ୍ଜନକୁ ସେହି କାଠରେ ରାନ୍ଧଇ, ଋଷି ତିଆରିରେ ବନ୍ଦେ ବସିଣ କାନ୍ଦଇ। ଘରର ହାନି ଲାଭ ଯେ କିଛି ନ ଜାଣି, ଋଷିଙ୍କ ସର୍ବଦା କହି ସେ କର୍କଶ ବାଣୀ। ପତ୍ନୀ ଆଚରଣେ ଦେଖି ଋଷି ଉଦାରକ, ବୁଝାଇ କହନ୍ତି ତାଙ୍କୁ ବସାଇଣ ପାଖ। ଗୃହିଣୀକୁ ଘେନି ସିନା ମହତ ଘରର, ନାରୀ ଶୋଭା ଇଚ୍ଛା ବୋଲି ବୋଲୁ ସୁଧାନ୍ଦର। ଭଲ କଥାକୁ ତ ତୁହି ସଦା ରୁଷ୍ଟ ହେଉ, ଦହରା ଘରେ ମଶାଣି କାଠ ତୁ ପକାଉ। କେଶ ମୁକୁଳା କରିନ ସଦା ବୋଲ ଥାଉ, ସେହି ମେଣ୍ଢା ହାଣିବାର ସ୍ଥାନେ ସିଧା ହେଉ। ବାହାର ହାଣ୍ଡି ମାଠିଆ ଭିତରେ ପୁରାଉ, ଶୋଇନ ନୀଚ ଲୋକଙ୍କୁ ବସନ ନ ଦଉ। ସକଳ ଅନୀତି ତୁହି କଲୁ ମୋର ଘରେ, ବହୁତ ନିନ୍ଦା ତ ମତେ କରିରେ ସଂସାରେ। ଏମନ୍ତ ପତି ମୁଖରୁ ଅଲକ୍ଷ୍ମୀ ଯେ ଶୁଣି, ବୋଇଲେ ଭରସି ଶୁଣ କହିବି ଯେ ବାଣୀ। ତୁମ୍ଭରେ ଗୃହରେ ହୋମ ଘୃତ ରୂପ ବସେ, ସେହି ବାସନ ମାନ ପଶିଲେ ମୋର ନାଶେ। ଶରୀରେ ଯେ ଧୁଆ ଲାଗି ହୁଏ ମୋ ବିକଳ, ବେଦଧ୍ୱନି ଶୁଣିଲେ କମ୍ପଇ ଦେହ ମୋର। ମୋହର ଜୀବନ କଥା ଅତି ପ୍ରାଣ ପ୍ରିୟ, କହୁଛି ସେ କଥା ମାନ ତୁମେ ଶୁଣିଥାଅ। ସଦା ଜୀବନ ଗୃହେ ଉପୁଜେ ଜାନ କଲେ, ଝିଙ୍କା ଝିଙ୍କି ହୋଇ ଲାଗୁ ଥାଏ ବାହାର ହଲେ। ଅପରିଷ୍କାର ଅପରିଷ୍କାର ଦେଖାଇ ଯାର ଘର ଦ୍ୱାର, ସେ ସ୍ଥାନଟି ମତେ ସୁଖ ଲାଗେ ମୁନିବର। ପତି ପତ୍ନୀ ପୁତ୍ର କନ୍ୟା ଦାସ ଦାସୀ ବହୁ, ଲାଗୁଥିଲେ କଳି ଦ୍ୱନ୍ଦ୍ୱ ମତେ ସୁଖ ସେହୁ। ଶୋକତାପ ସାଯୁତ ମିଥ୍ୟା କଥା ଯଦି, ଅମୃତ ପାୟ ସେ ସ୍ଥାନ ମତେ ତ ଲାଗଇ। ଅନୁକ୍ଷଣେ ସୁଜନ ସାଧୁଙ୍କୁ ଯେହୁ ନିନ୍ଦେ, ନିଜେ ଆପେ ପ୍ରଶଂସିନ ଆପେ ଆପେ ବନ୍ଦେ। ସମସ୍ତ ପ୍ରାଣୀମାନଙ୍କୁ ଯେ ନିନ୍ଦା କରଇ, ଏ ସବୁ ସ୍ଥାନ ମତେ ଭଲ ଯେ ଲାଗଇ। ମାସ ମାଂସ ସୁକୁମାରୀ ସ୍ଥାନେ ଖଆରବରା, ସେହି ସ୍ଥାନ ବରସରା ହୋଇ ମୋହରା। ମେଣ୍ଢା ଗୋରୁ ଛେଳି ହଣା ଯେ ସ୍ଥାନରେ ହୋଇ, ଅତ୍ୟନ୍ତ ସୁଖ ସେ ସ୍ଥାନ ମତେ ଯେ ଲାଗଇ। ଯହୁଁ ଏବେ ରହି ବଚନ ନୃତ୍ୟ ଗୀତ, ମୋର ସେ ସ୍ଥାନ ମାନଙ୍କେ ନ ବଳଇ ଚିତ୍ତ। ଅଳାଇ ବାରି ବଂଶୀ ବାଦ୍ୟ ବାଜେ ଯହିଁ, ତାହା ଶୁଣିଲେ ଜାନ କମ୍ପଇ ମୋର ଦେହି। ସାଧୁଜନ ସୁନ୍ଦର ପୁରବାସୀ ଶ୍ରୀ, ଦେଖିଲେ ତାହାଙ୍କ ହୁଳ କମ୍ପଇ ମୋହରି। ଯେବନ ସ୍ଥାନରେ ମୁହିଁ ଦେଖଇ ପବିତ୍ର, ସୁବେଶ ବେଶ ଯେ ନିତ୍ୟ କରୁଥାଏ ଗାତ। ସୁବେଶ ସୁଗୃହବାସ ଦେଖି ମୁହିଁ ରହି, ହବିଷ ଅନ୍ନମାନ ଯେ ଦେବଗୃହେ ହୋଇ। ତୀର୍ଥକ୍ଷେତ୍ର ବୋଲି ଦେବ ଯେ କରେ ଦର୍ଶନ, ତାହାକୁ ଦେଖି ମୋହର ହୁଏ କମ୍ପମାନ। ଯାହାର ଘରେ ଘୃତ ବାସନ ଯେ ରସ, ଏମାନ ଲାଗିଲେ ମୁହିଁ ମରହିଁ ତା ବିଷ। ସେ ବାସନ ଲାଗେ ମୋର ବାନ୍ତି ହୁଏ ଦେହ, ବେଦଧ୍ୱନି କିଣି ଶୁଣିଲେ ଉଠେ ମୋର କୋହ। ଗରୁଡ଼ ଦେଖି ପଳାନ୍ତି ଯେନେ କାଳ ସର୍ପ, ସେହି ରୂପେ ଭାଙ୍ଗିଲାଣି ଏବେ ମୋର ଦର୍ପ।
କୁଷ୍ଠାନେ ବାସ କରିବ ଯାଇ ଯଦି ତୁମ୍ଭେ, ଦୁହେଁ ମିଶି ରହିବା ଚାଲ ଯିବା ଆମ୍ଭେ। ଅଲକ୍ଷ୍ମୀର ମୁଖ ଶୋଷି ଏକଥା ଶୁଣି, ମନ ମଧ୍ୟେ ଭାବନା କରିଲେ ସେହୁ ପୁଣି। ଏମନ୍ତ ସ୍ତ୍ରୀକୁ କୁଳରେ ଥିବତି ଯାହାର, କୁଳ ଧର୍ମ ବୁଦ୍ଧି ନଷ୍ଟ ହୋଇବ ତାହାର। ସୁତ ପୁଣ୍ୟ ସବୁ କିଛି କ୍ଷୟ, ଗୃହେ ସ୍ତ୍ରୀ ଥିଲେ ନୁହେଁ ମୋର ଜୟ। ବାଇ ବାତୁଳୀଙ୍କ ଠାରୁ ନିଲୟ ଅଟଇ, ଏହା ସଙ୍ଗତି ମୋର ଆଉ କାର୍ଯ୍ୟ ନାହିଁ।